ସଞ୍ଜୁ ସାମସନଙ୍କୁ ଅଧିନାୟକ ଦାୟିତ୍ୱ ଦେଲା ବିସିସିଆଇ, ନେବେ ଏହି ଟିମ୍ର ନେତୃତ୍ୱ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଗାମୀ ଟି-20 ବିଶ୍ୱକପ୍ ଦଳରେ ସଞ୍ଜୁ ସାମସନଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇନାହିଁ। ବିସିସିଆଇର ଏଭଳି ନିଷ୍ପତ୍ତି କ୍ରିକେଟ ପ୍ରଶଂସକଙ୍କୁ ନିରାଶ କରିଥିଲା। ଏବେ ପ୍ରଶଂସକଙ୍କୁ ଖୁସି କରିବାକୁ ଯାଇ ବୋର୍ଡ ବଡ଼ ପଦକ୍ଷେପ ଉଠାଇଛି। ନ୍ୟୁଜିଲାଣ୍ଡ ଏ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଲାଗି ଭାରତ ଏର ଅଧିନାୟକ ଭାବେ ତାଙ୍କୁ ନିଯୁକ୍ତି କରିଛି। ଏହାଛଡ଼ା 16 ସଦସ୍ୟ ଟିମ୍ରେ ବିଶ୍ୱକପ୍ ଟିମ୍ ଲାଗି ଯୋଗ୍ୟତା ଥିବା କିଛି ଖେଳାଳି ରହିଥିବାର ଦେଖାଯାଇଛି। ଏମାନଙ୍କ ମଧ୍ୟରେ ପୃଥ୍ୱୀ ଶୋ, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ ପ୍ରମୁଖ ଅଛନ୍ତି। ଭାରତ ଏ ଟିମ୍: ପୃଥ୍ୱୀ ଶୋ, ଅଭିମନ୍ୟୁ ଈଶ୍ୱରନ, ଋତୁରାଜ ଗାଇକୱାଡ଼, ରାହୁଲ ତ୍ରିପାଠୀ, ରଜତ ପାଟିଦାର, ସଞ୍ଜୁ ସାମସନ captain, K S Bharat wicket keeper, Kuldeep Yadav, Shahbaz Ahmed, Rahul Chahar, Tilak Varma, Kuldeep Sen, Shardul Thakur, Umran Malik, Navdeep Saini, Raj Angad ବାବା। ତେବେ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ଭାରତ କ'ଣ ଜିତିପାରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅନାଧିକାରିକ ଦିନିକିଆ ସିରିଜର ତିନୋଟି ଯାକ ମୁକାବିଲା ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମୁକାବିଲା ସେପ୍ଟେମ୍ବର 22ରେ ରହିଥିବା ବେଳେ 25 ଏବଂ 27 ସେପ୍ଟେମ୍ବରରେ ବାକି ଦୁଇଟି ମୁକାବିଲା ଅନୁଷ୍ଠିତ ହେବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ରେ ଭାରତ କ'ଣ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।